ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ଜମାରୁ ଟେନସନ୍ ନେବା ଦରକାର ନାହିଁ, ଜମାରୁ ଟେନସନ୍ ନେବା ଦରକାର ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ପିଲାମାନେ ଦେଖିବେ, ନିଶ୍ଚୟ ଆପଣମାନେ ଗୋଟେ ସୁନ୍ଦର ସୁନ୍ଦର ଜବ୍ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଯେଉଁ ଆଉ ଗୋଟେ ନୂତନ ଜବ୍ଟେ ଆସିଛି, ଯେଉଁଟାକି ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ପିଲାମାନେ, ମୁଁ ଡିଟେଲ୍ସ କହିବି। ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ନିଶ୍ଚୟ ଆପଣମାନେ ବୁଝିପାରିବେ। Walk in at BBMCH। BBMCH ଏଇଟା କ'ଣ, ଡିଟେଲ୍ସ ଦେଖିବା। ତାର ଫୁଲ୍ ଫର୍ମ କ'ଣ ରହିଛି, କେଉଁ ଜାଗାରେ ରହିଛି, ଡିଟେଲ୍ସ କହିବି ପିଲାମାନେ। ଲୋକେସନ୍ ରହିଛି ବଲାଙ୍ଗୀର, ଓଡ଼ିଶାରେ। ପିଲାମାନେ, ଜବ୍ ଲୋକେସନ୍ ରହିଛି ବଲାଙ୍ଗୀର, ଓଡ଼ିଶାରେ ଜବ୍ଟି ଅବସ୍ଥିତ। ଲାଷ୍ଟ ଡେଟ୍ ରହିଛି ପିଲାମାନେ 16 ମେ 2024। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇଟା ହେଉଛି ତାର ଆବେଦନ କରିବାର ପ୍ରୋସେସ୍ର ଲାଷ୍ଟ ଡେଟ୍ 16 ମେ 2024। ନେମ୍ ଅଫ୍ the post ରହିଛି ଆସୋସିଏଟ୍ ପ୍ରଫେସର ଆଉ assistant professor. Number of post ରହିଛି ପିଲାମାନେ ଆଠଟି। କ୍ୱାଲିଫିକେସନ୍ ପିଜି, ଯେଉଁ ପିଲାମାନେ ପିଜି କରିଥିବେ। ଆଉ how to apply ଦେଖନ୍ତୁ ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ପିଲାମାନେ, ଜବ୍ଟି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଡେଟ୍ 16 ମେ 2024। ବାରମ୍ବାର କହୁଛି, ଡେଟ୍କୁ ପିଲାମାନେ ଘଷିକି ରଖନ୍ତୁ। ମୁଁ ଡାଉନଲୋଡ୍ କରିଦେଉଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟି ଆସିଥିଲା ତା ଡିଟେଲ୍ସ ମୁଁ ଡାଉନଲୋଡ୍ କରିଦେଲି, ଯେଉଁଟାକି ଆସିଛି Office of the Dean and Principal, Bhima Bhoi Medical College and Hospital, ଯେଉଁଟା BBMCH Balangir. ଯେଉଁ ପିଲାମାନେ ବଲାଙ୍ଗୀର ହେଇଥିବେ, ନିଶ୍ଚୟ ଜାଣିପାରିଥିବେ। ଆକ୍ଚୁଆଲି ଯିଏ ବି ଫାଷ୍ଟ ଦେଖିବ BBMCH, ହୁଏତ ସମସ୍ତେ ବୁଝିପାରୁନଥିବେ କି ଜାଣିପାରୁନଥିବେ। ଯେଉଁମାନେ ତ ବଲାଙ୍ଗୀର ପିଲା, ସେମାନେ ତ ଜାଣିପାରୁଥିବେ। ବଟ୍ ତାର ଫୁଲ୍ ଫର୍ମ ରହୁଛି BBMCHର ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବଲାଙ୍ଗୀର ଅବସ୍ଥିତ। 10/5/2024 ନୋଟିଫିକେସନଟି ଆସିଛି। Recruitment for filling up of vacant post of associate professor and assistant professor in BBMCH ବଲାଙ୍ଗୀରରେ। ତ ଦେଖିବା, ଏତେ ଏଗୁଡ଼ା ତ ପଢ଼ିଲେ ରାତି ପାଇଯିବ ପିଲାମାନେ। ମୁଁ ଇମ୍ପୋର୍ଟାଣ୍ଟ ଜିନିଷଟା କହୁଛି, ଆପଣମାନେ ଚାହିଁଲେ ଏଇଟା ପଢ଼ିପାରିବେ। ମୁଁ ମଧ୍ୟ ମୋର ଆର ଡିଟେଲ୍ସ PDF ମୋର ଡେସ୍କ୍ରିପସନ୍ ଦେଇଥିବି, ଆପଣମାନେ ଡାଉନଲୋଡ଼୍ କରି ପଢ଼ିବେ। ଆଭେଲେବୁଲ୍ ଭ୍ୟାକେନ୍ସି, ଯେଉଁ ପୋଷ୍ଟ ରହିଛି, ଆସୋସିଏଟ୍ ପ୍ରଫେସର ପାଇଁ ଛଅଟି ରହିଛି ଆଉ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦୁଇଟି ପଦବୀ ରହିଛି। ସିଡ୍ୟୁଲ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କେବେ ଇଣ୍ଟରଭ୍ୟୁ ଅଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ କହିଦେଇଛି ପିଲାମାନେ, 16/5/2024 ରହିଛି। ଟାଇମିଂ ରଖାହେଇଛି 10ଟା। 10ଟା ମାନେ ଆପଣ ତା ପୂର୍ବରୁ ପହଞ୍ଚିଯିବେ, 9ଟା ବେଳେ ପହଞ୍ଚିଯିବେ। ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣ ବିଫୋର୍ ୱାନ୍ ଆୱାର ପହଞ୍ଚିବା ଦରକାର ନିହାତି। ଭେନ୍ୟୁ କେଉଁ ଜାଗାରେ ହେବ ନା Office of Dean and Principal, BBMCH ବଲାଙ୍ଗୀରରେ। ଯେଉଁ ଜାଗାଟା ରହିଛି Office of Dean and Principal ଯେଉଁ BBMCH ବଲାଙ୍ଗୀରରେ, ସେଇ ଜାଗାରେ ତାଙ୍କ ଡିପାର୍ଟମେଣ୍ଟରେ ହେବ। Eligibility and qualification of associate professor। Associate professor ହେବା ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର ନା candidate must be a citizen of India, ମାନେ ଗୋଟେ କ୍ୟାଣ୍ଡିଡେଟ୍ ନିହାତି ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଆମ ଭାରତର ନାଗରିକ ହେଇଥିବା ଦରକାର। ଆଉ କ'ଣ କରିଥିବା ଦରକାର ନା must have possessed MD, MS, DNB, ଏଇସବୁ କ୍ୱାଲିଫିକେସନ୍ ଥିବା ଦରକାର। MD ଥିବା ଦରକାର, MS ଥିବା ଦରକାର, ନହେଲେ DNB ଥିବା ଦରକାର or equivalent degree in concerned specialty. In case of non-ability of such candidate in anatomy, physiology and biochemistry, the candidates with medical MSc qualification with PhD may be concerned. ଯଦି ଏଇସବୁ ବର୍ଗର ଯଦି ନଥିବ, ତେବେ MSc qualification with PhD ଥିଲେ ମଧ୍ୟ ତାଙ୍କର ସେମାନେ ଇଲିଜିବିଲିଟି କରିପାରିବେ। Must have teaching experience of minimum 4 years as assistant professor in concerned discipline in any MCI and NMC permitted recognized institute with at least two research publication as per NMC Teachers Eligibility Qualification in Medical Institution 2022. ଆପଣଙ୍କର ମିନିମମ୍ ଗୋଟେ 4 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଥିରେ କି ଏଇ ଯେଉଁ MCI, ସରି, ଯେଉଁଥିରେ MCI କିମ୍ବା NMC ପରମିଟେଡ୍ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଆଉ ଦୁଇଟି ରିସର୍ଚ୍ଚ ପବ୍ଲିକେସନ୍ ହେଇଥିବା ଦରକାର। Must have at least 5 years of the post PG experience. Minimum 5 ବର୍ଷର ଏକ୍ସପିରିଏନ୍ସ ଦେବା ଦରକାର। PG experience, ଯେଉଁମାନେ PG କରିଛନ୍ତି, must have at least 5 year experience ଆବଶ୍ୟକ ରହିଛି। ତାପରେ ଦେଖନ୍ତୁ ପିଲାମାନେ, ଆଉ କିଛି ଦେଖିଦେବା ଇମ୍ପୋର୍ଟାଣ୍ଟ ଜିନିଷ। Age limit: the upper age limit for candidate on contractual basis shall be less than 69 years, ମାନେ ମିନିମମ୍ 69 ତଳକୁ ହୋଇଥିବା ଦରକାର। ତାପରେ ଦେଖିବା ପିଲାମାନେ, eligibility of qualification for assistant professor. Assistant professor ପାଇଁ କ'ଣ ଥିବା ଦରକାର ନା କ୍ୟାଣ୍ଡିଡେଟ୍ ସେମ୍ ରହିଛି। Candidate must be citizen of India, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। The candidate must possess MD, MS, MDS, DNB degree in recognized from any MCI and NMC approved recognized permitted medical colleges or any other academic qualification with such additional teaching experience in the subject as may prescribed by the NMC and as per teachers eligibility qualification in medical institution. ଯଦି ପିଲାମାନେ ଏଇ ଯେଉଁ କହିଲି MD, MS, MDS, DNB, ଏଇସବୁଥିରେ ଯେଉଁ ପିଲାମାନେ ଡିଗ୍ରୀ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖିବା, ଏଜ୍ ଲିମିଟ୍ ତ ସମାନ ରହିଛି ପିଲାମାନେ, ଆଉ ଥରେ କହିଦେଉଛି। The upper age limit for candidates on contractual basis shall be less than 69 years. ମାନେ ମିନିମମ୍ ଲେସ୍ ଦେନ୍ 69 ଇୟର୍ସର ହେଇଥିବା ଦରକାର। ତାପରେ ପିଲାମାନେ, ପ୍ରୋସିଡ଼ିଓର ଫର୍ ଆପ୍ଲିକେସନ୍। ଆପ୍ଲିକେସନ୍ର ଯେଉଁ ପ୍ରୋସିଡ଼ିଓର ରହିଛି, ସେଇଟା ଦେଖିନେବା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ କି ବୁଝନ୍ତୁ। Candidate shall be download the application form advertisement ଯେଉଁ ରହିଛି, ଏଇ ସାଇଟ୍ରୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ, ww.bbmnchbalangir.nic.inରୁ। ଦେଖନ୍ତୁ ପିଲାମାନେ, application form for recruitment of junior resident, senior resident tutor, assistant professor, associate professor and professor on contractual engagement. Application ଫର୍ମଟା ରହିଛି ଏଇଠି। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଲଗେଇବେ ପିଲାମାନେ। ଏଇଠି ରହିବେ ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଫଟୋଗ୍ରାଫ ରଖିବେ, ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ଦେବେ, ଆପ୍ଲିକେସନ୍ ନେମ୍ ରହିବ, father's name, date of birth, district। ତାପରେ ହେଇଛି age, date of walk-in interview ଯେଉଁ ରହିଛି ଆପଣଙ୍କର, ଏଜ୍ ଲେଖିବେ, ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ଦେବେ, email ID, language spoken written, କେଉଁ କେଉଁ ଲାଙ୍ଗୁଏଜ୍ ସ୍ପୋକେନ୍ ରାଇଟେନ୍ କରିପାରୁଛନ୍ତି, contact number, personal qualification details, examination କେଉଁଥିରେ ପାସ୍ କରିଛନ୍ତି, name of the board and university, passing years, mark, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ ରଖିଛନ୍ତି। ତାପରେ ଲେଖିବେ ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଯଦି ଆପଣଙ୍କର କିଛି ଏମ୍ପ୍ଲୟମେଣ୍ଟ ରେକର୍ଡ଼ ରହିଛି ସେଟା ଲେଖିବେ। Total year of post qualification experience, experience details ଦେଇ ଦେଲା ପରେ ଆପଣ ଲେଖିବେ ଏଠି ସିଗ୍ନେଚର, ଆପ୍ଲିକାଣ୍ଟ ସିଗ୍ନେଚର କରିବେ, କେଉଁ ପ୍ଲେସ୍ ଦେଉଛନ୍ତି ସେଇଟା ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ? ଏଇଟା ଆପଣ ନେଇକି ଯିବା ପାଇଁ ପଡ଼ିବ ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି। ପିଲାମାନେ, ଡେଟ୍ଟା ମୁଁ ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, କାହିଁକିନା କହିବା ଦ୍ୱାରା ବାରମ୍ବାର ଆପଣମାନେ ସଚେତନ ହେଇପାରନ୍ତି ନା କ'ଣ ପିଲାମାନେ? 16/5/2024 10ଟା ସମୟରେ ଏକ୍ଜାମଟି ଅଛି। ବଲାଙ୍ଗୀରର ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ଚାହୁଁଛନ୍ତି ଏ ପୋଷ୍ଟରେ ଆବେଦନ କରିବା ପାଇଁ, ଯାଆନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ଆଉ ଶୁଭ ଫଳ ପାଇକି ନିଶ୍ଚୟ ମେସେଜ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁ ପିଲାମାନେ ଯାଉଛନ୍ତି, ଏଟଲିଷ୍ଟ ଜଣାନ୍ତୁ ଏଟଲିଷ୍ଟ, ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆହୁରି ମୁଁ ବହୁତ ଭିଡ଼ିଓ କରିବି ପିଲାମାନେ, ଆମ ଓଡ଼ିଶାବାସୀମାନଙ୍କ ପାଇଁ, ଆମ ପାଇଁ ବହୁତ ସାରା ଏମିତି ମୁଁ ସୁନ୍ଦର ସୁନ୍ଦର ଜବ୍ ଆଣିବି। ଆମ ପିଲାମାନଙ୍କର ଟିକେ ନିହାତି ଭଲ ପାଇବା ରହିବା ଦରକାର, କାହିଁକିନା ମୁଁ ଏକା କ'ଣ ଚାହିଁଲେ କ'ଣ କରିପାରିବି? କରିପାରିବିନି। ସମସ୍ତଙ୍କର ଭଲ ପାଇବା ରହିବା ଦରକାର। ଗୋଟେ ନ୍ୟୁଜ୍ଟେ ରହିଲା ଆସିଲା ମାନେ ଆପଣ ଯେତେ ଜଲ୍ଦି ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ପାଇପାରିବେ। ଆପଣ ଭାବନ୍ତୁନି ଯେ ନାଇଁ, ମୋର ତ ଏଇଟା ହେଇପାରିବନି, ମୁଁ କାହିଁକି ଏଇଟା ଦେଖିବି କି ନାଇଁ। ଦେଖନ୍ତୁ, ସବୁ ଜବ୍ ଦେଖିଲେ ଶିଖିବେ। ବହୁତ ସାରା ଜିନିଷ ଶିଖିବାର ଅଛି। ଜବ୍ ଗୁଡ଼ାକ ଆସୁଛି କେମିତି, କେଉଁଥିରେ ଆବେଦନ କରାଯିବ, କିପରି ପ୍ରୋସେସ୍ ରହିଛି, ପଢ଼ନ୍ତୁ ଟିକେ ଟିକେ। ପଢ଼ିଲେ ସିନା ଆପଣଙ୍କୁ ଜବ୍ ପାଇଁ ଇଣ୍ଟରେଷ୍ଟ ଲାଗିବ। ଆଉ ଜବ୍ ପାଇଁ ଇଣ୍ଟରେଷ୍ଟ ଯେପର୍ଯ୍ୟନ୍ତ ନ ଲାଗିବ ପିଲାମାନେ, ଜବ୍ ପାଇବା ଟିକେ କଷ୍ଟ ହେଇଯିବ। ଜବ୍ ପଛେ ଲାଗିବା ପାଇଁ ପଡ଼ିବ। ଆପଣ ମନ ଦେଇକି ଲାଗିଯାଆନ୍ତୁ କିଛି ଦିନ, ପୁରା ଜବ୍ ପାଇଯାଆନ୍ତୁ। ଜବ୍ ପାଇଲା ପରେ ଆପଣ ଯାହା କରିବା କଥା କରନ୍ତୁ, ଦେଖିବେ ନିଶ୍ଚୟ ଜବ୍ ପାଇପାରିବେ। ଆଉ ଯଦି ଖାଲି ହଁ ନାଁକୁ ଭାବିବେ ନାହିଁ ମୁଁ ଜବ୍ କରିବି, ଜବ୍ କରିବି, ଜବ୍ କରିବି ଏମିତି, ତେବେ କଷ୍ଟ ଟିକେ ହେଇପାରେ। ତ ଅନୁରୋଧ କରି ବାରମ୍ବାର, ଆଉ ଗୋଟେ ସବୁଠୁ ବେଷ୍ଟ ଇଜି we ଦେବି। ଯେକୌଣସି ଜବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ସହିତ ନୋଟିଫିକେସନ୍ ଦେଇଦିଅନ୍ତୁ, ଡେଲି ଗୋଟେ ଗୋଟେ ଜବ୍ ଆସିଯିବ, ଡେଲି ଜବ୍ ଆସିବ। ଯେମିତି ମୁଁ ଡେଲି ଡେଲି ଗୋଟେ ଗୋଟେ ଜବ୍ ଦେଉଛି। ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହୁଅନ୍ତୁ, ଦେଖନ୍ତୁ, ଦେଖିଲା ପରେ ଯଦି ଭଲ ଲାଗିବ ଆପଣ ଆପ୍ଲାଏ କରିବେ। ଆମ ଓଡ଼ିଶା ଭିତରେ ଜବ୍ ହେଉଛି, ବାହାର ଜବ୍ ହେଇଥାନ୍ତା ତେବେ ପିଲାମାନଙ୍କୁ ଟେନସନ୍ ଲାଗିଥାନ୍ତା। ଓଡ଼ିଶାରେ ଯେକୌଣସି ଜାଗାରେ ବି ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସେମିତି ନୁହେଁ ଯେ ମୁଁ ଖାଲି ମୋ ନିଜ ଜିଲ୍ଲା ଛାଡ଼ିବିନି, ସେମିତି କ'ଣ କଲେ ହେବ କୁହନ୍ତୁ ପିଲାମାନେ? ମୁଁ କହିନା ମୋ ନିଜ ଜିଲ୍ଲା ଯେଉଁଠି ମୁଁ ସେଇଠି ହିଁ ଚାକିରି କରିବି, ଆଉ ଅନ୍ୟ କୁଆଡ଼େ ବି ଯିବିନି, ସେମିତି କ'ଣ ହେଇପାରିବ ପିଲାମାନେ? ହେଇପାରିବନି। ଚେଷ୍ଟା କରନ୍ତୁ ପାଖାପାଖି ଡିଷ୍ଟ୍ରିକ୍ଟ ହଉ, ବଲାଙ୍ଗୀର, ସମ୍ବଲପୁର, ଯେକୌଣସି ପାଖାପାଖି ଡିଷ୍ଟ୍ରିକ୍ଟର ସମସ୍ତେ ପିଲାମାନେ ଯାଇକି ସମସ୍ତେ ସବୁ ଜିଲ୍ଲାର ପିଲାମାନେ ସମସ୍ତେ ସବୁ ଜାଗାରେ ଜବ୍ କରିପାରିବେ ଓଡ଼ିଶା ଭିତରେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ବଲାଙ୍ଗୀର ସମସ୍ତ ଭାଇ ଭଉଣୀ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଯଦି ପିଲାମାନେ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ କରିକି, ନିଶ୍ଚୟ ସବସ୍କ୍ରାଇବ୍ ସହିତ ଲାଇକ୍ କମେଣ୍ଟ କରନ୍ତୁ, ନିଶ୍ଚୟ କରନ୍ତୁ ପିଲାମାନେ। ଏମିତି ସବୁ ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆହୁରି ବହୁତ ସାରା ଭିଡ଼ିଓ ଆସିବ ପିଲାମାନେ, ବହୁତ ସାରା ଭିଡ଼ିଓ ଆସିବ। ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।